ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଗ୍ମା ପଟ୍ଟନାୟକ ସ୍ୱାଗତ କରୁଛି ଆମ ରୋଷେଇର ଏକ ଫ୍ରେଶ୍ ଏପିସୋଡକୁ।
ଆମ ରୋଷେଇ।
ଦର୍ଶକ ବନ୍ଧୁ, ନୂଆ ଅଧ୍ୟାୟ, ନୂଆ ଅତିଥି, ନୂଆ ଏକ ଆଇଟମ୍। ଆଉ ଆମ ରୋଷେଇର ସବୁବେଳେ ପ୍ରୟାସ ରହିଆସିଛି କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ କିଛିଟା ଆଇଟମ୍ ଆପଣଙ୍କ ଆଗରେ ପରିଚୟ ଦେବା ପାଇଁ। ତ ଆଜି ଆମ ଅତିଥି ଏମିତି ଏକ ଡିଶ୍ ନେଇ ଆସିଛନ୍ତି, ଚାଲନ୍ତୁ ସ୍ୱାଗତ କରୁ ଆମ ଅତିଥିଙ୍କୁ ଆଉ ସେ ଜାଣିବା ସେ କ'ଣ ବନେଇବେ ଆମ ପାଇଁ। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ତ ମୁଁ ଯେମିତି ଆମ ଦର୍ଶକମାନଙ୍କୁ କହିଲି ଆପଣ ଗୋଟେ ଓଡ଼ିଶା ବାହାର ଡିଶ୍ ଆମକୁ ଜଣେଇବେ, ତ ମ୍ୟାମ୍ କ'ଣ ରହିବ ତା ନାଁଟା?
ତା ନାଁ ହେଲା ସମୟଲ।
ଏବେ ଆସନ୍ତୁ ଜାଣିବା ଆମ ଏକ୍ସପର୍ଟଙ୍କଠୁ ଗୋଟେ କୁକିଂ ଟିପ୍ସ।
ସାଧାରଣତଃ ଆମେ ଖାଦ୍ୟରେ ଯେଉଁ ବହୁତ ଲୋକଙ୍କର ଗୋଟେ କନସେପ୍ଟ ଥାଏ, ତେନ୍ତୁଳି ଖାଇଲେ ଆମର ବିଭିନ୍ନ ପ୍ରକାର କାଶ ହେବ, ଶ୍ୱାସ ହେବ ଏବଂ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେବ। କିନ୍ତୁ ତେନ୍ତୁଳି ମଧ୍ୟ ଗୋଟେ ପ୍ରକୃତିର ଗୋଟେ ବହୁତ ଭଲ ଜିନିଷ। ସେଥିରେ ବହୁତ ସାରା ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରହିଛି, ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ଯେଉଁଟା ଆମ ଶରୀର ପାଇଁ ନିହାତି ଦରକାର। ଯେମିତିକି ଲିଭରର ଯଦି କୌଣସି ପ୍ରକାର ଟକ୍ସିସିଟି ରହିଛି, ଲିଭରକୁ ଡିଟକ୍ସିଫିକେସନ୍ କରିବାରେ ତେନ୍ତୁଳି ବହୁତ ଭଲ କାମ କରିଥାଏ। ତା ସହିତ ଯେଉଁମାନଙ୍କର ଯଦି ମନେକର ଏଜ୍ 45 ପରେ ଯେଉଁଟା T2DM ବୋଲି ଆମେ କହିଥାଏ, ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍, ତା ପାଇଁ ମଧ୍ୟ ଏଇଟା ଭଲ କାମ କରିଥାଏ। ଏବଂ ଯେଉଁମାନଙ୍କର ଯଦି କୌଣସି ପ୍ରକାର ନର୍ଭ ରିଲେଟେଡ୍ କୌଣସି ପ୍ରକାର ଡିସଅର୍ଡର ରହିଛି, ଆଲଜିମର୍ସ ଡିଜିଜ୍ କଥା କୁହନ୍ତୁ କିମ୍ବା କୌଣସି ପ୍ରକାର ନର୍ଭ ଇମ୍ପଲ୍ସ ଟ୍ରାନ୍ସମିସନରେ କୌଣସି ପ୍ରକାର ଇସ୍ୟୁ ରହିଛି, ସେମାନେ ନିହାତି ରୂପେ ଖାଦ୍ୟରେ ତେନ୍ତୁଳିକୁ ବ୍ୟବହାର କରିବା ଦରକାର। ତା ସହିତ ଏଇଟା ଆପଣମାନଙ୍କର କୌଣସି ପ୍ରକାର ଆଣ୍ଟି ମାଇକ୍ରୋବିଆଲ ଆକ୍ସନ୍, ଯେଉଁଟାକି ଆପଣଙ୍କର ବ୍ୟାକ୍ଟେରିଆକୁ ବଡ଼ିରେ ଡେଭଲପ୍ କରିବାକୁ ଦେଇନଥାଏ। ତା ସହିତ ଆପଣଙ୍କର ଭାଇରସ୍ ଆଣ୍ଟି ଭାଇରାଲ ପ୍ରପର୍ଟିଜ୍ ମଧ୍ୟ ରହିଛି। ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ରହିଥିବା ହେତୁ ଆପଣଙ୍କର ଆଣ୍ଟି କାର୍ସିନୋଜେନିକ୍ ଇଫେକ୍ଟ ମଧ୍ୟ ଏଥିରେ ଭରପୁର ମାତ୍ରାରେ ରହିଛି, ଯେଉଁଥିପାଇଁ କି ଆମେ ଖାଦ୍ୟରେ ଯଦି ଆମେ ଏଇ ତେନ୍ତୁଳିକୁ ଯେକୌଣସି ଫର୍ମରେ ଆମେ ଖାଦ୍ୟରେ ନେଉଛନ୍ତି, ନିହାତି ରୂପେ ଆମ ଶରୀରର କ୍ୟାନ୍ସର ସେଲ୍ ମଧ୍ୟ ବୃଦ୍ଧି ହେବାକୁ ସେ ଦେଇନଥାଏ। ସେଥିପାଇଁ ଆମ ଖାଦ୍ୟରେ, ଦୈନନ୍ଦିନ ଖାଦ୍ୟରେ ତେନ୍ତୁଳିକୁ ସାମିଲ କରିବା ଉଚିତ।
ସମୟଳ, ଆଚ୍ଛା, ତ ନାଁଟା ବହୁତ ୟୁନିକ୍ ଲାଗୁଛି ମୋତେ। ତ ଏଇଟା କ'ଣ ମ୍ୟାଡ଼ାମ୍ ଆକ୍ଚୁଆଲି?
ବାଇଗଣରେ ବନା ହେବ।
ବାଇଗଣରେ
ହଁ, ଏ ତାମିଲ ଡିସ୍ ଗୋଟେ।
ତାମିଲ ଡିଶ୍। ଆଚ୍ଛା, ତ ୟାର ସେମିତି କିଛି ଅଛି, ମାନେ ନାଁଟା ଏମିତି କ'ଣ ପାଇଁ ରହେ?
ନାଇଁ ନାଇଁ, ଆକ୍ଚୁଆଲି ତାମିଲ ତ ମୁଁ ଜାଣିନି, କିନ୍ତୁ ତାର ରେସିପିର ନାଁ ସମୟଲ।
ଆଚ୍ଛା, ତ ମ୍ୟାମ୍ ଏବେ ଆମେ ଜାଣିବା ସମୟଳ ପାଇଁ କ'ଣ ରହିବ ଆବଶ୍ୟକ ସାମଗ୍ରୀ।
ସମୟଲ ପାଇଁ ବାଇଗଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପାନମହୁରି, କାଜୁ, ଅଦା ରସୁଣ କଟା, ନଡ଼ିଆ କୋରା, ହଳଦୀ, ତେନ୍ତୁଳିର ମଣ୍ଡ ଟିକେ, ଚିନି ଟିକେ ରହିବ, ଭୃସଙ୍ଗ ପତ୍ର, ଟମାଟୋ, ପିଆଜ ଆଉ ତେଲ। ଏତିକି ନେଇକି କରିବା ଆମର ସମୟଲ।
ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା ମ୍ୟାମ୍ ଏବେ।
ହଁ, ଏବେ ଆରମ୍ଭ କରିବା। ଆମେ ଗ୍ୟାସ୍ ଲଗେଇବା। ଆମେ ବସେଇଲେ, ତାପରେ ଟିକେ ଗ୍ୟାସ୍ ଟିକେ ତାତିଗଲେ ଆମେ ରିଫାଇନ୍ ତେଲ ଦେବା।
ଏଇଟା ଆମେ ରିଫାଇନ୍ ତେଲ ନେଇଛେ, ଆମେ ସୋରିଷ ତେଲ ୟୁଜ୍ କରିବା କି ମ୍ୟାମ୍?
ଏଇଟା ରିଫାଇନ୍ ତେଲ କରିବା।
ପାଇଁ ତେଲ ହିଁ ରହିବ।
ନାଇଁ ନାଇଁ, ରିଫାଇନ୍ ତେଲ ହିଁ।
ଓକେ, ଆମେ କେତେ ତେଲ ନେଇଛେ?
ରିଫାଇନ୍ ତେଲ ଆମେ 4 ଚାମଚ ଦେବା। ବାଇଗଣ ଭାଜିବା, ଛୋଟ ଚାମଚରେ 4 ଚାମଚ ଦେଇକି ବାଇଗଣଟା ଆଗ ଭାଜିବା, ତାପରେ ପୁଣି ପିଆଜ ଫିଆଜ ହେଲା ବେଳକୁ ଦରକାର ହେବ।
ଆଚ୍ଛା, ତରକାରୀ ବେଳକୁ। ଆଚ୍ଛା, ଠିକ୍ ଅଛି। ଏଇଟା ଯେମିତି ଆପଣ କହିଲେ କି ଏଇଟା ତାମିଲର ଗୋଟେ ଡିଶ୍, ତ ଏଇଟା ମ୍ୟାମ୍ ଆପଣ କେମିତି ଶିଖିଲେ?
ଯେତେବେଳେ ଚେନ୍ନାଇ ଯାଇଥିଲି ସେତେବେଳେ ସେଠୁ ଶିଖିଥିଲି। ଗୋଟେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ଘରୁ ଶିଖିଥିଲି।
ଆଚ୍ଛା,
ଆଉ ବହୁତ ଭଲ ଲାଗିଥିଲା।
ହୁଁ ହୁଁ ହୁଁ
ଆଉ ମୋ ଝିଅକୁ ବହୁତ ଭଲ ଲାଗେ। ବାଙ୍ଗାଲୋରରୁ ଫେରିଲା ବେଳେ ଆସୁଥିବ, ମୁଁ କହେ କ'ଣ କରିବି ଆଜି, ମଣ୍ଡେ ଅଛି କି ଥର୍ସଡେ ଅଛି, ତ ସେ କହିବ ବାଇଗଣର ରେସିପିଟା କରିବା ପାଇଁ। ଆଉ ମୋ ଜ୍ୱାଇଁ ବି ବହୁତ ଭଲ ପାଆନ୍ତି, ପୁଅ ବି ବହୁତ ଭଲ ପାଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ସାଙ୍ଗସାଥି ଯାହାକୁ ଖୁଆଇଛି ସମସ୍ତେ ବହୁତ ପସନ୍ଦ କରନ୍ତି।
ହୁଁ।
ସେଥିପାଇଁ ଭାବିଲି ଏଇଟା ଏଇ ରେସିପିଟା ଏଇଠି କରିବା।
ତ ଆପଣ ସେଇଠି ସାଉଥ୍ ଇଣ୍ଡିଆନ୍ ଡିଶ୍ ଆମକୁ ବତାଉଛନ୍ତି, ତ ଆପଣ ଯେତେବେଳେ ଚେନ୍ନାଇରେ ଥିଲେ, ଆପଣ ମାନେ ଯେଉଁ ବୁଲିବା ପାଇଁ ଯାଇଥିଲେ, ହଁ, ତ ସେତେବେଳକୁ ଆପଣ ଓଡ଼ିଶାର କ'ଣ ଡିଶ୍ ସେଇଠି ବନେଇଥିଲେ ଯେଉଁଟାକି ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ ବହୁତ ପସନ୍ଦ ଆସିଛି?
ନାଇଁ, ମୁଁ ନଥିଲି, ବୁଲିବା ପାଇଁ ଯାଇଥିଲି। ଶାଗ ତରକାରୀ ବନେଇଛି, ଡାଲମା ବନେଇଛି।
ଶାଗ ତରକାରୀ, ହଁ। ସେପଟେ ମିଳେ ସେ ଶାଗ ସବୁ? ମାନେ ଏପଟେ ଆମ ସବୁ ମିଳେ?
ହଁ, ସବୁ ଜିନିଷ ସବୁ ଏବେ ତ ଆଭେଲେବୁଲ୍ ସବୁଆଡ଼େ, ଆଗରୁ ସିନା ମିଳୁନଥିଲା।
ଆଚ୍ଛା, ସବୁ ହେଇଯାଉଛି। ହଁ,
ବାଇଗଣ ପକେଇବା।
ଆମ ତେଲ ଗରମ ହେଇଗଲାଣି। ହଁ, ଆମେ ବାଇଗଣ କେତେ ନେଇଛେ ମ୍ୟାମ୍?
ବାଇଗଣ ପକେଇବା। ବାଇଗଣ ଅଢ଼େଇ ତିନିଟା ବାଇଗଣ ନେଇଛି।
ତିନିଟା ବାଇଗଣ ନେଇଛେ।
ଗୋଟା ବାଇଗଣ ବି ଆପଣ ନେଇପାରିବେ, ଛୋଟ ଛୋଟ ବାଇଗଣ ମୁଁ ଏଟା କାଟିକି ନେଇଯାଇଛି। ଗୋଟା ବାଇଗଣ ବି ଚାହିଁଲେ ଆପଣ ନେଇପାରିବେ।
ନେଇପାରିବେ। ଗୋଟା ବାଇଗଣ ହେଲେ ଆମେ ଟିକେ ଛୋଟ ସାଇଜର ନେବା।
ଛୋଟ ସାଇଜ୍ର ବାଇଗଣ ନେଲେ ଭଲ ହେବ।
ଠିକ୍।
ଆ ଦେହରେ ଟିକେ ଲୁଣ ପକାଇଦେବା, ବାଇଗଣ ପାଇଁ ଯିବ ଭିତରକୁ।
ଲୁଣଟା ଆମେ 2 ଥର ପକେଇବା ବୋଧେ, ଭାଜିବା ଟାଇମରେ ବି ଥରେ।
ହଁ, ଟିକେ ଅଳ୍ପ ଦେବା ଏଇଠି ଲୁଣ।
ଘରେ ଆଉ କିଏ କିଏ ଅଛନ୍ତି ମ୍ୟାମ୍ ଆପଣଙ୍କର?
ପୁଅ ଝିଅ।
ପୁଅ ଝିଅ। ଆଚ୍ଛା, ଝିଅ ଆପଣ ଯୋଉ କହୁଥିଲେ ଏବେ ଆପଣଙ୍କ ମ୍ୟାରେଜ୍।
ହଁ,
ଆଚ୍ଛା, ଆଉ ପୁଅ?
ପୁଅ ଜବ୍ କରିଛି ପାରାଦୀପରେ।
ପାରାଦୀପ।
ଟିକେ ଲଙ୍କାଗୁଣ୍ଡ ଦେବା, କଲର୍ ହେବ, ବାଇଗଣ ବି ଭଜା ଭଲ ହେବ।
ଲଙ୍କା ପଡ଼ିଲା ପାଇଁ। ତ ଆପଣ ଖାଲି ସମୟରେ କ'ଣ କ'ଣ କରନ୍ତି ମ୍ୟାମ୍?
ମୁଁ ଗୀତ ଶୁଣେ, ଗୀତ ଗାଏ, ଆଉ ରୋଷେଇ ବି ମୋତେ ଭଲ ଲାଗେ।
ରୋଷେଇ ଭଲ।
ଦୂରଦର୍ଶନର ପ୍ରୋଗ୍ରାମ୍ ବି ଦେଖେ, ଦୂରଦର୍ଶନର କୁକିଂ ପ୍ରୋଗ୍ରାମ୍ ଦେଖି କରେ, ସାଙ୍ଗସାଥିମାନଙ୍କୁ ଖୁଆଏ।
ଆଚ୍ଛା, ତ ଦୂରଦର୍ଶନ ଏମିତି କିଛି କୁକିଂ ଯୋଉଟା ଆପଣ ଅନ୍ୟ କିଏ ବନେଇଥିବେ, ତାପରେ ଆପଣ ସେଟା ଇନ୍ସପାୟାର ହେଇକି ନିଜ ଘରେ ବନେଇଛନ୍ତି ଆଉ ସେଟା ବହୁତ ଭଲ ଲାଗିଛି?
ଆମ ରୋଷେଇ ପ୍ରୋଗ୍ରାମରୁ ମୁଁ ଦେଖିଛି ପିଠାର ଆଇଟମ୍ ସବୁ ଦେଖିକି ଘରେ ବନାଏ, ଭଲ ଲାଗେ।
ଆଚ୍ଛା ଆଚ୍ଛା
ସାଧାରଣତଃ ପିଠା ତ ଆମକୁ ଆସେନି ବେଶୀ ପ୍ରକାର, ତ ବହୁତ ପ୍ରକାର ପିଠା ଅଛି, ତ ଆମେ କିଛି କିଛି ତାଠୁ ନୂଆ କିଛି ଶିଖିଲେ ଶିଖିଯାଏ।
ଆଚ୍ଛା, ହଁ, ଦେଖିକି ଶିଖନ୍ତି। ହଁ, ଏଇଟା ଆମେ କେତେ ସମୟ ଆକୁ ଭାଜିବା ଏବେ?
ଏଇ ଭଲ କି ଭଜା ହେଇଯିବ, 5-10 ମିନିଟ୍ରେ ଟିକେ କଲର୍ ଆସିବ,
ମାନେ କେମିତି ଜମା ତା କଲରରେ କିଛି ଚେଞ୍ଜେସ୍ ଆସିବ ନା?
କଲର୍ ଚେଞ୍ଜ ହେଇଯିବ।
ଆଚ୍ଛା,
ତାକୁ ଛାଣି ନେଇଗଲେ ବେଶୀ ଭଲ, ବାଇଗଣଟାକୁ ଛାଣିଦେଲେ ବେଶୀ ଭଲ।
ଛାଣିଦେଲେ। ହଁ
ଯେହେତୁ ଆମେ ହେଲ୍ଥ କନସିୟସ୍ ହେଇଗଲେଣି, ତେଲ କମ୍ ଖାଇବା, ସେଥିପାଇଁ ମୁଁ ତାକୁ ଭାଜୁଛି, ନହେଲେ ଛାଣିଦେଲେ ବେଶୀ ଭଲ ଲାଗିବ।
ହଁ, ତେଲ ବେଶୀ ଅବଜର୍ଭ କରିବ ସେଟା। ହଁ, ଭାଜିକି ତ ଆମେ ଚାହିଁଲେ ଭାଜିକି ବି ୟାକୁ ବନେଇ ପାରିବା, ଚାହିଁଲେ ଛାଣିକି ବି ୟାକୁ ବନେଇ ହେବ।
ବି ବନେଇ ହେବ।
ଆଉ କ'ଣ କ'ଣ ଜାଗା ମ୍ୟାମ୍ ଆପଣ ବୁଲିଛନ୍ତି ବାହାରକୁ, ଓଡ଼ିଶା ବାହାରୁ?
ମୁଁ ତ କେରଲା ଯାଇଛି,
କେରଲା,
କାଶ୍ମୀର ଯାଇଛି, ବହୁତ ଆଡ଼େ ବୁଲିଛି।
ଓଡ଼ିଶାର ସବୁ ଜାଗା, ସରି, ଇଣ୍ଡିଆର ବହୁତ ସାରା ଜାଗା କଭର କରି।
ହଁ, ଓଡ଼ିଶା ଯାଇଛି, ବାହାରକୁ ବି ଯାଇଛି, ଆଣ୍ଡାମାନ ଯାଇଛି, ବହୁତ ଜାଗା ଯାଇଛି।
ଆଚ୍ଛା, ଜାଗା ବୁଲିଛନ୍ତି। ଏଇଟା କଲର୍ ଚେଞ୍ଜ ହେଇ ଆସିଲାଣି ଏବେ ବୋଧେ।
ଟିକେ ଆଉ ହେଇ ଆସିଲେ ଆମେ କାଢ଼ିଦେବା।
ତ ଆପଣ ଯେମିତି କହିଲେ ଆପଣଙ୍କୁ ଗାଇବାକୁ ବହୁତ ଭଲ ଲାଗେ, ତ ଡେଫିନେଟଲି ଆମେ ବି ଚାହିଁବୁ, ଆମ ଦର୍ଶକମାନେ ମଧ୍ୟ ଚାହିଁବେ ଆପଣ ଦି ପଦ ଆମ ଦର୍ଶକମାନଙ୍କ ପାଇଁ ଶୁଣେଇବେ।
ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରଭିଜା ନୟନରେ ମୁଁ ଜଗତର ନାଥ, ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାଏ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମନ ସନମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳ ମୋତି, ମାଗିଥିଲେ ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି, କରୁଣା ସାଗର ନ କର ହେ ପର, କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି ମରେ ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର।
ଧନ୍ୟବାଦ।
ଜଗନ୍ନାଥଙ୍କ ଏତେ ସୁନ୍ଦର ଭଜନ ବହୁତ ବଢିଆ ଲାଗିଲା ମ୍ୟାମ୍। ଏଇଟା ଆମର କେତେ 10 ମିନିଟ୍ ମିନିମମ୍ ଭାଜିବା ବୋଧେ?
ହଁ, ଟିକେ ଭାଜି ହେଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ହୁଁ
ଲାଲ ଲାଲ ହେଇଯିବ, ସିଝିଯିବ ବି ବାଇଗଣ, ଆଉ ତ ବେଶୀ ଦରକାର ହେବନି, ଏଥିରେ ସିଝିଯିବ, ଟିକେ ଲାଲ ଲାଲ ହେବ।
ହୁଁ ହୁଁ
ଆଉ ବେଶୀ ସମୟ ସିଝିଗଲେ ଏଥିରେ ଆଉ ବେଶୀ ଟାଇମ୍ ବି ଲାଗିବନି ମସଲା ପାଇଁ।
ଲାଗିବନି। ହଁ ହଁ
ଭଲ ଖାଇବା ପାଇଁ ଭଲ ରୋଷେଇ କରିବାକୁ ଟାଇମ୍ ବି ଦରକାର, ଆଉ ଭଲ ଇଏ ସାଙ୍ଗେ ସାଙ୍ଗେ ହେବନି ଟିକେ।
ହଁ ହଁ ହଁ, ଯୋଉଟା ବେଶୀ ଧୀରେ ଧୀରେ କୁକ୍ ହେଇଥିଲେ ତାର ଟେଷ୍ଟ ବେଶୀ ବଢିଯାଏ।
ହଁ, ଟେଷ୍ଟ ବଢ଼ିଯାଏ, ଆଉ ଯେହେତୁ ଭଲ ଲାଗିବ ସମୟ ବି ସେମିତି ଦେବାକୁ ପଡ଼ିବ।
ହଁ, ୟାକୁ ଛାଡ଼ିକି ଭେଜରେ ଆଉ କ'ଣ କ'ଣ ବନାନ୍ତି ଯୋଉଟା ଘରେ ବହୁତ ପସନ୍ଦ ଆସେ?
ଭେଜରେ କୋବିର ବହୁତ ଡିସ୍ ବି ବନାଏ, ଆଉ ପାଲକ ତ ଏବେ ମିଳୁଛି, ପାଲକର ବି,
କୋବିର। ହଁ ହୁଁ ହୁଁ ହଁ, ଶୀତ ଦିନେ ତ ସବୁ ଆଭେଲେବଲ୍ ଥାଏ,
ମେଥିର ଶାଗର ବି ବହୁତ ବହୁତ ପ୍ରକାର। ଭେଜରେ ତ ବହୁତ ପ୍ରକାର ହେଇପାରିବ, ଚିକେନରେ ବି ବହୁତ ହେଇପାରିବ, କିନ୍ତୁ ଭେଜ୍ ତ ଆମର ଦେହ ପାଇଁ ଦରକାର।
ବହୁତ ଅପସନ୍ସ ଥାଏ। ନାଇଁ, ଏବେ ଯୋଉଟା ସବୁବେଳେ ଘର ଲୋକଙ୍କୁ ବେଶୀ ପସନ୍ଦ ଆସୁଥିବ, ପର୍ଟିକୁଲାରଲି ମାନେ ସଣ୍ଡେ ହଉ କି କୋଉଠି, ଯେମିତି ଏଇଟା ଆପଣ କହିଲେ ଆପଣଙ୍କ ଝିଅ ଆସନ୍ତି, ତ ଡାଇରେକ୍ଟ ସେପଟୁ ଫରମାଇଶ ଥାଏ କି ଏଇଟା ପର୍ଟିକୁଲାରଲି ଏଇଟା ବନେଇବ।
ହଁ, ହଁ ହଁ ହଁ
ତ ସେମିତି ଅଲଗା କିଛି ଓଡ଼ିଶାରେ କିଛି ଡିଶ୍ ଯୋଉଟା କି ପର୍ଟିକୁଲାର ଫରମାଇଶ ଥାଏ, ମାମା ଆଜି ଏଇଟା ହିଁ ବନା ହବ?
ହଁ, ପିଠା ଉପରେ ବହୁତ ପ୍ରକାରର, ମାନେ ପିଲାମାନେ ଭଲ ପାଆନ୍ତି ପିଠା ଖାଇବା ପାଇଁ, ବହୁତ ପିଠା ବି ବନାଏ।
ପିଠା। ଆଚ୍ଛା ଆଚ୍ଛା ଆଚ୍ଛା। ଆମ ଓଡ଼ିଆମାନଙ୍କ ତ ସ୍ପେଶାଲିଟି ହିଁ ପିଠା। ଘରେ ଯେକୌଣସି ପୂଜା ପର୍ବ ହଉ କି ଅକେଜନ ହଉ, ଯଦି ଘରେ ପିଠା ନ ହଉଛି ତାହେଲେ ସେ ପର୍ବ ଅଧା ଅଧୁରାରେ ରହିଯାଏ। ହେଇ ଆସିଲାଣି ମ୍ୟାମ୍ ଏଇଟା?
ହେଇ ଆସିଲାଣି, ଆମେ କାଢ଼ିଦେବା।
କାଢ଼ିଦେବା। ପିଠା ମ୍ୟାମ୍ ଆମର ଯେମିତି ଚକୁଳି, ମଣ୍ଡା ପିଠା, ମୁଆଁ ପିଠା, ପୋଡ଼ ପିଠା ହଉ, ଏଇଟା ତ ସବୁ ନର୍ମାଲ ପିଠା ମୁଁ କହିଲି।
ବହୁତ ପ୍ରକାର, ହଁ, ବହୁତ ପ୍ରକାର ଅଛି।
ହଁ, ଆଉ କିଛି ଏକ୍ସଟ୍ରା ଆପଣ କିଛି ସ୍ପେଶାଲ?
ଗଇଁଠା ଅଛି, ବିରି ଗୋଜ ଅଛି, ଆମର ଭେଜିଟେବୁଲ୍ ପୁର ଦେଇ ମଣ୍ଡା ପିଠା କରିହେବ, ବହୁତ ପ୍ରକାରର ପିଠା।
ଗଇଁଠା ଭେଜିଟେବଲ ପୁର ଦେଇକି?
ହଁ, ଆଉ ତ ଆମର ଆପମ, ଆଜିକାଲି ଆପମ ବି କରୁଛନ୍ତି ସୁଜିରେ।
ଆଚ୍ଛା, ଆପଣ ଏଇଟା ଓଡ଼ିଆର ପିଠା ନା
ହୁଁ, ହଁ, ନାଇଁ, ସେଇ ତାମିଲ, ତେଲୁଗୁ।
ତାମିଲ ନାଁରୁ ହିଁ ମୋତେ ଲାଗିଲା କି ଓଡ଼ିଆ। ତ ମ୍ୟାମ୍ ଯେମିତି ଆମର ଅଛି ଚକୁଳି ପିଠା, ମଣ୍ଡା ପିଠା, ମୁଆଁ ପିଠା, ପୋଡ଼ ପିଠା ହଉ, ଏଗୁଡ଼ା ହେଉଛି ନର୍ମାଲ ପିଠା ସବୁ ଓଡ଼ିଆମାନଙ୍କର।
ହୁଁ ହୁଁ
ତ ଅଲଗା ୟାଠୁ ଅଲଗା କିଛି ଆପଣ ସ୍ପେଶାଲ?
ହଁ, ଆମେ ଭେଜିଟେବୁଲ୍ ପୁର ଦେଇ ମଣ୍ଡା ପିଠା କରିପାରିବା।
ଭେଜିଟେବଲ ପୁର ମାନେ ଯେମିତି ଆମେ ନଡ଼ିଆଟା ପୁର ଦଉଛେ, ସେମିତି ଭେଜିଟେବଲ୍ସକୁ ପୁର ଦେଇକି
ହଁ, ଆଉ ଗଇଁଠା କରିପାରିବା, ବିରି ପୁର ଦେଇକି ବିରି ଗୋଜ କରିପାରିବା ବା ବିରି ମଣ୍ଡା କରିପାରିବା। ବହୁତ ପ୍ରକାର ନୂଆ ନୂଆ ପିଠା ଅଛି। ଅପମ ସୁଜିରେ ହୁଏ, ଭେଜିଟେବୁଲ୍ ଦେଇ।
ସୁଜିରେ। ହଁ, ଆଚ୍ଛା,
ଅପମର ଷ୍ଟାଣ୍ଡ ଅଛି, ଅପମ ଷ୍ଟାଣ୍ଡରେ କରିବେ। ତାପରେ ଆମେ ତେଲ ପକାଇବା।
ଷ୍ଟାର୍ଟ କରିବା। ହଁ, ଆମେ ତେଲ ଅଲରେଡ଼ି ବାଇଗଣ ଭାଜିଲା ବେଳେ ଦେଇଥିଲେ, ପୁଣି ଆଉଥରେ ପକାଉଛନ୍ତି।
ପକାଇଥିଲେ, ଆଉ ଥରେ ଟିକେ 3 ଚାମଚ, 2-3 ଚାମଚ ତେଲ ପକାଇଦେବା।
ହଁ,
ତାପରେ ଆମେ ପିଆଜ ଭାଜିବା।
ପିଆଜ। ହଁ,
ଅଧା ପିଆଜ ଏଥିରେ ଭାଜିଦେବା।
ଆମେ କେତେ ପିଆଜ ନେଇଛେ ମ୍ୟାମ୍?
ଏଠି 2ଟା ପିଆଜ, ବଡ଼ ପିଆଜ 2ଟା ନେଇଛି ମୁଁ,
ଆଚ୍ଛା, ବାଇଗଣ ଆମେ 3ଟା ନେଇଥିଲେ।
3ଟା ନେଇଥିଲି। ଟିକେ ପିଆଜକୁ ଭାଜିବା।
ଆମର ଯେମିତି ବହୁତ ସାରା ପିଆଜ ରହିଛି, ଆମେ ଡ୍ରାଏ ଫ୍ରୁଟ୍ସ ବି ପକାଉଛେ, ତ ଏଇଟା ଟିକେ ଖଟା ମିଠା ଲାଗିବ କି? ମୁଁ ଯେମିତି ଦେଖୁଛି ତେନ୍ତୁଳି ମେଣ୍ଡ ବି ଅଛି।
ଖଟା ମିଠା ଲାଗିବ, ଖଟା ମିଠା ଲାଗିବ।
ଆଚ୍ଛା, ଖଟା ମିଠା ରହିବ। ଆମେ ଏଇଟା କ'ଣ କ'ଣ ପକାଉଛେ ଏବେ?
ଏଇଠି ରସୁଣ ଦେଲି ଟିକେ 5, 6, 7ଟା, ଆଉ ଅଦା 1 ଇଞ୍ଚର।
ରସୁଣ, ହଁ, 1 ଇଞ୍ଚର, ଠିକ୍।
ଏସବୁ ଭଲ କି ଭଜା ହେଇଯିବ।
ହୁଁ
ଭଜା ହେଇଗଲେ ତାର କଞ୍ଚା ବାସ୍ନା ବି ପଳେଇଲା, ତେଣୁକରି ଆଉ ମସଲାରେ ଲାଗିବନି, ଆଉ କଞ୍ଚା ବାସ୍ନା ଆସିବନି, ଆଉ ଟେଷ୍ଟ ବି ତାର ଚେଞ୍ଜ ହେଇଯିବ।
ହୁଁ ହୁଁ
କଞ୍ଚା ଦେବେ ଆପଣ ଆଉ ପଛରେ ଭାଜିକି ଏମିତି ଗ୍ରାଇଣ୍ଡିଙ୍ଗ କଲେ ତା ଟେଷ୍ଟ ଚେଞ୍ଜ ହେଇଯିବ।
ହଁ, ଟେଷ୍ଟ ଅଲଗା ଅଲଗା ଆସେ। ଆଚ୍ଛା, ଆପଣ ଯେମିତି କହିଲେ ଆପଣ ଛୋଟରୁ କଟକରୁ ହିଁ ଆସିଛନ୍ତି, ତ କଟକର କେଉଁ ଜାଗାଟା ଆପଣଙ୍କୁ ବହୁତ ପସନ୍ଦ? ମାନେ ନର୍ମାଲ ଆପଣ କିଛି ମୁଡ୍ ଅଫ୍ ହଉ, ମୁଡ୍ ଭଲ ଥାଉ, କିଛି ବି ଆପଣ ସେଇ ଜାଗାକୁ ହିଁ ଯାଆନ୍ତି?
ତ ନରାଜ, ମନ ଖରାପ ଥିଲେ ତ ନରାଜ ପଳେଇଲେ ବହୁତ ଭଲ ଲାଗିବ।
ନରାଜ। କଟକ ମାନେ କଟକ ଲୋକଙ୍କ ଜାନ୍ ହେଉଛି ବାରବାଟୀ ଷ୍ଟାଡିୟମ ହଉ, ଦହିବରା ହଉ, ଏବେ ଗୋଟେ ନରାଜ ବି ଆଡ୍ ହେଇଯାଇଛି। ନରାଜ ସହିତ ପିକକ୍ ଭ୍ୟାଲି ବି ପାଖରେ ଅଛି, ଆପଣ ସେଇଟା ବି କଥା କହୁଛନ୍ତି।
ହଁ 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 ହଁ, ଆଉ ଦହିବରା ଆଳୁଦମ ଖାଇଦେଲେ ତ ମନ ଖୁସି ହେଇଗଲା, ଆଉ କ'ଣ ଅଛି।
ଆଚ୍ଛା, ମନ ଖୁସି। ଆପଣ ଘରେ ଟ୍ରାଏ ବନେଇଛନ୍ତି କେବେ?
ହଁ ହଁ ହଁ, ଦହିବରା ଆଳୁଦମ କରିଛି।
ବଟ୍ ସମସ୍ତ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ, ଆମେ ଦହିବରା ଆଳୁଦମ ଯେତେବେଳେ ବାହାରେ ଖାଉଛେ ସେଇଟା ଗୋଟେ ଟେଷ୍ଟ, ଆଉ ଯେବେ ଘରେ ବନା ହେଉଛି ସେଇଟା ଆଉ ଗୋଟେ ଟେଷ୍ଟ, ତ ସେଇଟା ବି ଆପଣ ମାନନ୍ତି କି?
ହଁ, ନିଶ୍ଚୟ।
ଆଚ୍ଛା, ଏମିତି କ'ଣ ପାଇଁ ଆପଣ କହିପାରିବେ?
କାହିଁକି ନା ବାହାରେ ଯାହା ଆମେ ଘରେ କଲେ ହାଇଜେନିକରେ କରିବା, ପୁରା ଭଲ ତେଲ, ଭଲ ପାଣି, ସବୁ ଭଲ ଜିନିଷ ନେବା।
ହଁ, ଆଚ୍ଛା, ହୁଁ ହୁଁ ହଁ, ୟେସ୍।
ସେମାନେ କିନ୍ତୁ ପୋଡ଼ା ତେଲରେ ୟୁଜ୍ କରୁଛନ୍ତି, ସେଇଟା ବୋଧେ ବେଶୀ ଟେଷ୍ଟ।
ଆଚ୍ଛା, ତା ଟେଷ୍ଟ ସିକ୍ରେଟ ହେଉଛି କି ସେଟା ପୋଡ଼ା ତେଲ ବେଶୀ ଟେଷ୍ଟ ଲାଗୁଛି?
ନା ନା ନା, କିନ୍ତୁ
ନାଇଁ, ଏଇଟା ସତ କଥା। ଘରେ ଆମେ ଯେମିତି ପୁରା ମାପି ଚୁପିକି ଟିକେ କମ ତେଲ ହଉ, ଟିକେ କମ ମସଲା ହଉ, କାହିଁକିନା ଆମେ ଘରେ ବେଶୀ ହେଲ୍ଦିଟାକୁ ପ୍ରିଫର କରନ୍ତି।
ହଁ ହଁ ହଁ, ଘରେ, ହଁ ହଁ ହଁ, ଯେହେତୁ
ହଁ, ବଟ୍ ବାହାରେ ସେଟା ମନ ଇଚ୍ଛା ତେଲ ଇଏ ମିଶିଲା ବେଳକୁ ତ ଟେଷ୍ଟ ଆହୁରି ଟିକେ ବଢିଯାଏ।
ହଁ ହଁ, ଇଏ ଭଜା ହେଇଗଲାଣି।
ଠିକ୍,
ଆମେ ଏଠି ଟିକେ ପାନମହୁରି ଦେଇଦେବା।
ସବୁ ହାଫ୍ ଟି ସ୍ପୁନ୍।
ହଁ, ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା।
ଆଚ୍ଛା
ତାପରେ ଆମେ ଏଥିରେ ପାନମହୁରି ନ
ଆଚ୍ଛା, ଆମେ ତ ଏଗୁଡ଼ା ଯାହା ବି ଆଡ଼୍ ହେଉଛି ଗ୍ୟାସ୍ ବନ୍ଦ କରିବା, ତାପରେ ଆଡ଼୍ କରିବା।
ହଁ ହଁ, ଟିକେ ନଡ଼ିଆ କୋରା।
ଠିକ୍ ଅଛି। ନଡ଼ିଆ କୋରାଟା ଆମେ କେତେ ନେଲେ ମ୍ୟାମ୍?
2 ଚାମଚ,
2 ଚାମଚ।
ଆଉ କାଜୁ
ଆଚ୍ଛା, କାଜୁ 5-6ଟା।
5-6ଟା। ଆଉ ତା ଦେହରେ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଆଚ୍ଛା, ଯାହା ବି ଆମେ ଗୁଣ୍ଡ ମସଲା ରଖିଲେ ସବୁ ମିଶେଇଦେବା।
ହଁ ହଁ ହଁ, ତା ଦେହରେ ଜିରା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ।
ଏହାର ସେମିତି କିଛି ଅଛି ମ୍ୟାମ୍, ଗ୍ୟାସ୍ ବନ୍ଦ କରିକି ସବୁ ଗୁଣ୍ଡ ମସଲା ଆଡ଼୍ କଲେ ତାର ବେଶୀ ବାସ୍ନାଟା ବେଶୀ ଭଲ ଆସିବ କି ପୋଡ଼ିଯିବ?
ପୋଡ଼ିଯିବ, ଗ୍ୟାସ୍ ଜଳିଥିଲେ ପୋଡ଼ିଯିବ, ଆମେ ପୁଣି ଗ୍ରାଇଣ୍ଡିଙ୍ଗ କରିବା, ତ ଦରକାର ନାହିଁ।
ଆଚ୍ଛା ଆଚ୍ଛା, ଦରକାର ନାହିଁ, ବନ୍ଦ କରିବା।
ଇଏ ବର୍ତ୍ତମାନ ଗ୍ରାଇଣ୍ଡ ହେଇକି ଆସିବ, ତାପରେ ଯାହା ରୋଷେଇ ହେବ।
ଠିକ୍ ଅଛି, ଆମେ ଷ୍ଟାର୍ଟ। ତ ମ୍ୟାମ୍ ଏଇଟା ଆମେ ଏବେ ଗ୍ରାଇଣ୍ଡ କରି ରଖିଦେଇଛନ୍ତି
ହଁ, ପିଆଜ, ରସୁଣ, ଅଦା, ନଡ଼ିଆ କୋରା ଆଉ ପାନମହୁରି ଟିକେ, ଜିରା ଧନିଆ ଗୁଣ୍ଡ,
ଗୁଣ୍ଡ ମସଲା ଯାହା ଥିଲା।
ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ 2 ଚାମଚ ଖଣ୍ଡେ ସେଥିରେ ତ ଆମେ ତେଲ ଦେଇଥିଲେ।
ତେଲ ଦେଇଥିଲା ଅଲରେଡ଼ି। ହଁ,
ହଁ, ଏଥିରେ ଆଉ ବେଶୀ ତେଲ ଦେବାନି, ଏତିକି ତେଲ ଦେବା, 2 ଚାମଚ ତେଲ ଦେବା।
ଠିକ୍ ଅଛି।
ତେଲ ଟିକେ ଗରମ ହେଲେ ଆମେ ନାଇଁ, ଫୁଟଣଟା, ଫୁଟଣ ତ ନୁହଁ, କଳା ଜିରା ଆଉ ଜିରା ଆଉ ଶୁଖିଲା ଲଙ୍କା।
ପିଆଜଟା ନା? ଆଚ୍ଛା, କଳା ଜିରା, ଜିରା।
ଲଙ୍କା ଟିକେ ପକେଇଲେ ଆମେ, କଳା ଜିରା ପଡ଼ିଲା
ହଁ, ଆଚ୍ଛା, ତ ମୁଁ ଭାବିଲି ଆମେ ଫୁଟଣ ପକାଉଛୁ ବୋଲି, ବଟ୍ ଆମେ ଫୁଟଣ ପକାଉନି, କଳା ଜିରା ଆଉ ଜିରା।
ନା, କଳା ଜିରା ଆଉ ଜିରା ଟିକେ ପକେଇବେ, କିନ୍ତୁ ମେଥି ଟିକେ ଦେଲେ ଭଲ ଲାଗିବ।
ହଁ,
ଆଉ ତାପରେ ଟିକେ ଅଳ୍ପ ପିଆଜ ଦେବା।
ପିଆଜ।
ଆମେ ତ ସେଥିରେ ବାଟିଛନ୍ତି ପିଆଜ।
ହଁ, ଅଲରେଡ଼ି ପେଷ୍ଟ ଅଛି ପିଆଜଟା।
ହଁ, ପେଷ୍ଟରେ ପିଆଜ ଅଛି, ଖାଲି ଟିକେ, ଖାଲି ଟିକେ, ହଁ, ଟିକେ ହେଇଯିବ।
ଲାଲି ହେବା ପାଇଁ। ଆଚ୍ଛା,
ଆମେ ତ ଲୁଣ ଦେଇଥିଲେ ସେଥିରେ, ପିଆଜରେ ଆଉ ଟିକେ ଲୁଣ ଦେଇଦେବା, ଭଲ ଲାଗିବ, ଟେଷ୍ଟ ଠିକ୍ ଲାଗିବ, ଆଉ ପିଆଜ ବି ଜଲ୍ଦି ହେଇଯିବ ଟିକେ।
ହଁ, ଲୁଣଟା ହେଲ୍ପ କରେ ଜଲ୍ଦି ସିଝିବା ପାଇଁ।
ହଁ, ସିଝିବା ପାଇଁ। ଆଉ ଆମେ ତେଲ ଦେବାନି ପିଆଜରେ, ଆଉ ଲୁଣ ଦେବାନି, ଏ ବାସ୍ ସେଥିରେ ଦେଇଦେଲେ।
ହଁ, ଏତିକିରେ ହେଇଯିବ।
ଟିକେ ହେଇଗଲେ ଆମେ ଭୃସଙ୍ଗ ପତ୍ର ଦେବା। ଯେହେତୁ
ତଡ଼କା କାଇଣ୍ଡ ଅଫ୍ ଏଇଟା ବନୁଛି କି ଆମର? ଆଚ୍ଛା,
ତାମିଲର ରେସିପି ତ ଭୃସଙ୍ଗ ପତ୍ର ଆଉ ତେନ୍ତୁଳି ମଣ୍ଡ ନିହାତି ଦରକାର, ତେଣୁକରି ଆମେ ଟିକେ, ହଁ, ସେଥିପାଇଁ ଆମେ ଟିକେ ଭୃସଙ୍ଗ ପତ୍ର ଦେବା, ଆଉ ଟିକେ ବି ଦେଇଦେବା।
ତାଙ୍କର ସବୁଥିରେ ଖଟାଟା ୟୁଜ୍ ହୁଏ ବହୁତ। ହଁ,
ଦେହ ପାଇଁ ବି ଭୃସଙ୍ଗ ପତ୍ର ଭଲ, କଞ୍ଚା ଭୃସଙ୍ଗ ପତ୍ର ଖାଇଲେ ଚୁଟି ପାଇଁ ଭଲ।
ହୁଁ ହୁଁ ହଁ ହଁ ହୁଁ ହୁଁ
ସେମାନେ ତ ସେଥିପାଇଁ ବେଶୀ ଭୃସଙ୍ଗ ପତ୍ରର ୟୁଜ୍ କରନ୍ତି। ସବୁଥିରେ ଭୃସଙ୍ଗ ପତ୍ର ଦେଲେ, ଚିକେନରେ ଭୃସଙ୍ଗ ପତ୍ର ଚିକେନ ଦେଲେ ବି ଭଲ ଲାଗିବ।
ଆଚ୍ଛା,
ଭୃସଙ୍ଗ ପତ୍ର ସବୁଥିରେ ପକେଇବେ, ଭଲ ଲାଗିବ, ଆଉ ଦେହ ପାଇଁ ବି ବହୁତ ଭଲ ଇଏ।
ହୁଁ, ଦେହ ପାଇଁ ବହୁତ ଭଲ ଏଇଟା। ହଁ, ଏବେ ତ ମାନେ ବହୁତ ସାରା ଡାଏଟିସିଆନ ମାନେ କହୁଛନ୍ତି କଞ୍ଚା ଭୃସଙ୍ଗ ପତ୍ର ବି ଖାଇବା ପାଇଁ।
ତ ହେଇଗଲାଣି, କଞ୍ଚା ଭୃସଙ୍ଗ ପତ୍ର ଖାଇବା ପାଇଁ କହୁଛନ୍ତି।
ହଁ,
ତ ହେଇଗଲାଣି, ଆମେ ଏଥିରେ ଦେଇଦେବା, ପେଷ୍ଟ ବନେଇଥିଲେ ସେଇଟା ଦେଇଦେବା, ସବୁ ଦେଇଦେବା।
ହେଇ ଆସିଲାଣି। ହଁ, ପେଷ୍ଟଟା ଯୋଉ ବନେଇଥିଲେ ଆମେ ସେଇଟା ଦଉଛୁ, ସବୁ ଦେଇ ଦଉଛୁ ଆମେ ଏଥିରେ। ହଁ,
ମୁଁ ଲଙ୍କାଗୁଣ୍ଡଟା ଦେଇନଥିଲି, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବା।
ଆଚ୍ଛା, ତ ଆମେ ଏଥିରେ ପାଣି ଜମା ଦଉନାହାନ୍ତି?
ଦବା, ଟିକେ ଦବା, ଟିକେ ଦବା।
ଦେବା। ଆଚ୍ଛା,
ମୁଁ ଖାଲି ଲଙ୍କାଗୁଣ୍ଡଟା ଟିକେ ଦେଇଦିଏ। ତ କାଶ୍ମୀରୀ ରେଡ୍ ଚିଲି, ଏତେ ରାଗ ହେବନି।
କଲର୍ ପାଇଁ ପାଣି ଆମେ କେତେ ନେଲେ?
ହଁ, Half cup, ହଁ, ଟିକେ ସିଝିବା ପାଇଁ।
Half cup.
ଆଉ ଟିକେ ବି ହଳଦୀ ଦେଇଦେବା।
ଏଇଟା ମ୍ୟାମ୍ କୋଉଥିରେ ଖାଇବାକୁ ବେଶୀ ଭଲ ଲାଗେ, ରୁଟି ସହିତ, ଭାତ?
ଇଏ ଭାତରେ ଭଲ ଲାଗିବ, ରୁଟିରେ ବି ଭଲ ଲାଗିବ,
ଭାତରେ। ନର୍ମାଲି ବାଇଗଣଟା ଯେଉଁଟା ଆମ ଓଡ଼ିଶାରେ ହଉ, ବାଇଗଣ ଭଜା ହଉ କି ବାଇଗଣ ଭର୍ତ୍ତା କି ବାଇଗଣକୁ ପୋଡ଼ିକି ପଖାଳ ସହ ଯେମିତି ଖାଆନ୍ତି, ବାସ୍ ସେତିକି, ନହେଲେ ସନ୍ତୁଳାରେ ପଡ଼େ, ଡାଲମାରେ ପଡ଼େ, ତ ବାଇଗଣଟା ସବୁଥିରେ ମିଶିକି ଆସେ।
ସନ୍ତୁଳାରେ ପଡ଼େ, ଡାଲମାରେ ପଡ଼େ।
ବଟ୍ ଆଜି ମ୍ୟାମ୍ ଯେଉଁ ଡିଶ୍ଟା ବନାଉଛନ୍ତି ସେଟା ଖାଲି ବାଇଗଣର ହିଁ ତରକାରୀଟା ହେଉଛି କହିଲେ ଚଳିବ ବୋଧେ। ଓଡ଼ିଆରେ ଯଦି ଆମେ କହିବା, ଏଇଟା ବାଇଗଣ ତରକାରୀ କହିଲେ ଚଳିବ।
ହଁ, ଟିକେ ଘୋଡ଼େଇ ଦେଇଥିଲି, ଟିକେ ହେଇଗଲେ।
ଘୋଡ଼େଇ ହଁ, ଆମେ ଅଲରେଡ଼ି ଭାଜିକି ରଖିଲେ, ଏଇଟା ଆଉଥରେ ଖାଲି କଷା ହେଉଛି।
ହଁ, ଖାଲି ଟିକେ, ହଁ, ଟିକେ କଷିଦେଲେ ସେ ତାର ତ କଞ୍ଚା ଅଂଶ ପଳେଇଛି, କଞ୍ଚାପଣଟା ପଳେଇଛି, ଟିକେ ଗନ୍ଧ ପଳେଇଲା ପରେ ତାପରେ ଆମେ ଆଉ ବେଶୀ କିଛି ଟାଇମ୍ ଲାଗିବନି, ପ୍ରଥମରୁ ଆମେ ସବୁ କରିଦେଲେ।
ହଁ, ହୁଁ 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 ହଁ, ଟାଇମ୍, ହଁ, ବୁଝିପାରିଲି। ଅଲରେଡ଼ି ସବୁ କୁକ୍ଡ ହେଇ ଅଛି, ଇଏ ବି ଅଲରେଡ଼ି ବନା ହେଇକି ଅଛି, ସେ ବି ପେଷ୍ଟ ବି ବନିଥିଲା। ତ ଆମେ ମଣ୍ଡଟା ବି ଲାଷ୍ଟ ହିଁ ଦେବା ଆମେ।
ହଁ, ଲାଷ୍ଟରେ ମଣ୍ଡ ଦେବା।
ଆଚ୍ଛା, ତ ମଣ୍ଡ ଆଉ ଚିନି ଏକା ଟାଇମ୍ରେ ପଡ଼ିବ କି?
ଚିନି ଟିକେ ପଛରେ ଦେବା, କାହିଁକିନା ଆମେ ଏତେ ଖଟା ଦେଲେଣି ଅଲରେଡ଼ି, ଟମାଟୋ ଦେଲେ, ପୁଣି ତେନ୍ତୁଳି ଦେବା, ତାକୁ ବାଲାନ୍ସ କରିବା ପାଇଁ ଆମେ ଟିକେ ଚିନି ଦେବା।
ହୁଁ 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 ତେନ୍ତୁଳି ବି ରହୁଛି। ହଁ, ଚିନି ଦେବା। ତ ମ୍ୟାମ୍ ଏଇଟା ଆମେ କେତେ ସମୟ ଭାଜିବା? କାହିଁକିନା ଅଲରେଡ଼ି ଆମେ ଭାଜିକି ରଖିଥିଲେ, ତ କଲର୍ ଅଲରେଡ଼ି ରେଡ୍ ବି ଅଛି, ତ ଆମେ କେମିତି ଜାଣିବା ଏଇଟା ହେଇ ଆସିଲାଣି ବୋଲିକି?
ହଁ, ପାଣିଟା ଶୁଖିଯିବ, ଆମେ ଅଧା କପ୍ ପାଣି ଦେଇଥିଲେ, ପାଣି ଶୁଖିଯିବ, ତେଲ ଉପରକୁ ଉଠିଯିବ, ତ ଆମେ ଜାଣିଯିବା ଆମର ହେଇଗଲା ବୋଲି।
ଆଚ୍ଛା ଆଚ୍ଛା, ହେଇ ଆସିଲାଣି। ଆପଣ ଯେଉଁଟା ବନେଇଲେ ମାନେ ଏଇଟା 2-3 ଜଣ ତ ଆରାମସେ ଖାଇ ହେଇଯିବ ବୋଧେ।
ହଁ, 2-3 ଜଣ ଆରାମରେ ଖାଇବେ ଆଉ ବହୁତ ଭଲ ଲାଗିବ ଆପଣ।
ଭଲ ବି ଲାଗେ। ହଁ,
ହଁ, ମୁଁ ତ ମୋର ସାଙ୍ଗସାଥି ଭାଇମାନଙ୍କୁ ଭାରି ପସନ୍ଦ, ବାପା ବି ପସନ୍ଦ।
ସେଇଠୁ ଖାଇକି ଆସିକି ଆପଣ ଏଇଠି ବନେଇଲେ ସାଙ୍ଗେ ସାଙ୍ଗେ।
ବାପା, ମା, ଭାଇ, ଭାଉଜ ସମସ୍ତେ ୟାକୁ ଖାଇଛନ୍ତି ଆଉ ସମସ୍ତେ ୟାକୁ ପସନ୍ଦ ବି କରନ୍ତି।
ଆଚ୍ଛା ଆଚ୍ଛା, ତ ନିହାତି ଆମ ଦର୍ଶକମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ, କାହିଁକିନା ଏତେ ସାରା ଜିନିଷ ପଡ଼ିଛି, ଦେଖିଲେ ବି ଏତେ ସୁନ୍ଦର ଦେଖାଯାଉଛି,
ନିଶ୍ଚୟ ଆସିବ। ଯେଉଁମାନେ ତ ଭେଜରେ ଖାଆନ୍ତି ତ ମୁଁ କହିବି ତାଙ୍କୁ ନିଶ୍ଚୟ ଭଲ ଲାଗିବ।
ଭଲ ଲାଗିବ। ହଁ,
ଆଉ ନନଭେଜ୍ ପାଖରେ ତ ଭେଜ୍ କିଛି ନୁହଁ, ଖାଲି ଯେଉଁମାନେ ଭେଜ୍ ଖାଆନ୍ତି ତାଙ୍କୁ ନିଶ୍ଚୟ ଭଲ ଲାଗିବ।
କିଛି ଦ୍ୟାଟ୍ ପୁଣି ବାଇଗଣର ଗୋଟେ ଆଇଟମ୍। ଲାଇକ୍ ନନ୍ ଭେଜ୍ ମାନଙ୍କ ପାଇଁ ଅପସନ୍ ଥାଏ, ଆମେ ମସରୁମ୍ ହଉ, ପନିର ହଉ କି ମିକ୍ସ ଭେଜ୍ ହଉ, ସେଇଟା ଖାଆନ୍ତି, ବଟ୍ ବାଇଗଣକୁ ନେଇ କେତେ ସୁନ୍ଦର ଗୋଟେ ଆଇଟମ୍, ଏଇଟା ବହୁତ ୟୁନିକ୍ ଥିଲା।
ହଁ,
ଆମର ହେଇ ଆସିଲାଣି ବୋଧେ।
ହେଇ ଆସିଲାଣି, ଆମର କଡ଼େଇରୁ ଛାଡ଼ିଗଲାଣି, ତେଲ ବି ଉଠିଗଲାଣି।
ପାଣି ଆମେ ଏଥିରେ ବହୁତ କମ୍ ହିଁ ଦେଲେ, ମାନେ ହାଫ୍ କପ୍ ହିଁ ରହିଲା। ହଁ, ବାଟିବାରେ।
ହଁ, କାହିଁକିନା ଆମେ ତ ବାଟିବାରେ ଦେଇଥିଲେ ପାଣି, ତ ଥିଲା ବି ପାଣି ସେଥିରେ, ସେ ପାଣି ଅଂଶ ଟିକେ ମରିଗଲେ।
ହଁ, ହୁଁ ହୁଁ ତ ଏଇଟା ଗୋଟେ ମାନେ ଗ୍ରେଭି ଟାଇପ୍ର ଡିଶ୍ କହିବାକୁ ଗଲେ, ଝୋଳ ରହିବନି।
ହଁ, ଗ୍ରେଭି। ହଁ,
ଆଚ୍ଛା,
ତାପରେ ଆମେ ବାଇଗଣକୁ ପକେଇଦେବା।
ବାଇଗଣଟା ୟାକୁ କିଛି ସମୟ ସେମିତି କଷା ହବ ନା?
ହଁ, ଟିକେ କଷା ତ ଆମର ବାଇଗଣ ଛାଣି ଦେଇଥିଲେ, ଭାଜି ଦେଇଥିଲେ, ବାଇଗଣ ବି ସିଝି ଯାଇଛି।
ହୁଁ ହୁଁ ଅଲରେଡ଼ି ସିଝିକି ଅଛି। ହଁ।
ଆଉ ଅଳ୍ପ ସମୟ କଷିଦେଲେ ଆଉ ଟିକେ ପାଣି ଦେଇଦେବା, ବାସ୍। ଟିକେ ସିଝିଗଲା ପରେ ଆମର ତେନ୍ତୁଳି ମଣ୍ଡ ଦେବା, କାରଣ ତେନ୍ତୁଳି ମଣ୍ଡ ଯଦି ଆଗ ଦେଇଦେବା ତାହେଲେ ବାଇଗଣ ସିଝିବନି, ତେଣୁକରି ପଛରେ ଟିକେ ତେନ୍ତୁଳି ମଣ୍ଡ ଦେବା।
ହୁଁ ହୁଁ ତ ତେନ୍ତୁଳି ମଣ୍ଡରେ ଆପଣ ମ୍ୟାମ୍ ଆଉ କିଛି ମିଶେଇଛନ୍ତି ନା ବାସ୍ ତେନ୍ତୁଳିକୁ ପାଣିରେ ପୁରା ପିଓର ତେନ୍ତୁଳି ମଣ୍ଡ ଏଇଟା ଅଛି?
ନାଇଁ ନାଇଁ, ଖାଲି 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 ପିଓର ତେନ୍ତୁଳି ମଣ୍ଡ। ଆଉ ତେନ୍ତୁଳି ମଣ୍ଡ ଆଭେଲେବୁଲ୍ ହେଲାଣି ମାର୍କେଟରେ।
ହୁଁ ହୁଁ
ଆଉ ଏବେ ତେନ୍ତୁଳି ତ ଆଣିକି ରଖିଦେଲେ ବି ତେନ୍ତୁଳିର ମଞ୍ଜି ଛଡ଼ା ମଞ୍ଜି ହେଇକି ରଖାହେଉଛି।
ବଟ୍ ମ୍ୟାମ୍, ମାର୍କେଟ ଆପଣ ଯେମିତି କହିଲେ କି ସେଥିରେ ଟିକେ ଭିନେଗାର ବି ମିଶିଥାଏ, ତ ତା ଟେଷ୍ଟରେ କିଛି ଇଏ ଆସିବନି?
ହଁ, ନାଇଁ ନାଇଁ, କିଛି ଲାଗିବନି, କିଛି ସେମ୍ ଆସିବ।
ସେମି ଆସେ। ଆଚ୍ଛା।
ଆପଣ ଆଣିକି ରଖିଦେଲେ ସବୁ ଜିନିଷ ଆଣିକି, ଏବେ ତ ପିଲାମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ସବୁ ଜିନିଷ କ୍ୱିକଲି।
ହୁଁ ସମସ୍ତଙ୍କୁ ଦରକାର କ୍ୱିକଲି ସବୁ ସାଙ୍ଗେ ସାଙ୍ଗେ କେମିତି ହେଇଯାଉଥିବ। ହଁ, ପାଣି।
ହଁ, ଟିକେ ପାଣି ଦେବା, ଆଉ ଟିକେ ବଟଲଟା ଦେଇଦିଅନ୍ତୁ। ଯେତିକି ଚାହିଁବେ ଗ୍ରେଭି ରଖିପାରିବେ ଆମର।
ଆଚ୍ଛା, ଏଇଟା ଡିପେଣ୍ଡ କରେ ଏବେ ଟେଷ୍ଟ ଅନୁସାରେ।
ହଁ, ଟେଷ୍ଟ ଅନୁସାରେ ଡିପେଣ୍ଡ କରେ। ମୁଁ ଘୋଡ଼େଇ ଦେଲି ଟିକେ ସମୟ,
ଏଇଟା କେତେ ସମୟ ଏବେ ଘୋଡ଼େଇ ରଖିବା ଏବେ?
ଏ 3-4 ମିନିଟ୍ରେ ହେଇଯିବ, ହେଇଯିବ।
2-3। ଆମେ ଏଥିରେ କାଜୁ ବି ପକେଇଛନ୍ତି, ତ ଟିକେ ଆହୁରି ରିଚ୍ ଫ୍ଲେଭରଟା ତାର ଆସିବ।
ହଁ, କାଜୁ ଟିକେ ଦେଲେ ଟେଷ୍ଟ ଭଲ ଆସିବ।
ହୁଁ ନଡ଼ିଆ କୋରା ବି ପଡ଼ିଛି।
ନଡ଼ିଆ କୋରା ବି ଆମେ ଦେଇଛନ୍ତି।
ହଁ, ସାଉଥ ଇଣ୍ଡିଆନ୍ ଡିଶ୍, ନଡ଼ିଆ କୋରା ରହିବନି, ତେନ୍ତୁଳି ରହିବନି, ଆମର ଭୃଷଙ୍ଗ ପତ୍ର ରହିବନି, ତ ସେ ସାଉଥ ଇଣ୍ଡିଆନ୍ ଡିଶ୍ର ଗୋଟେ କମି ରହିଯାଏ, କାହିଁକିନା ଏଇ ଡିଶ୍ ଗୁଡ଼ା କମ୍ପ୍ଲିଟ୍ ହୁଏ ଏଇସବୁ ଜିନିଷରୁ।
ଦେଖିବା,
ଏଇଟା ମ୍ୟାମ୍ ଆମର ଏବେ 2 ମିନିଟ୍ ଆକୁ ଆମେ ଛାଡ଼ିଦେଲେ ସେମିତି ପୁରା ସିଝିବା ପାଇଁ।
ହେଇଗଲା।
ହଁ, ହେଇ ଆସିଲାଣି।
ତାପରେ ହେଇଗଲାଣି, ହେଇଗଲାଣି, 2-3 ମିନିଟ୍ ହେଇଗଲାଣି।
ଆଚ୍ଛା,
ଇଏ ହେଇଗଲା। ତା ଦେହରେ ଟିକେ ଆମେ ଦେବା ତେନ୍ତୁଳି ମଣ୍ଡ ଦେବା,
ତେନ୍ତୁଳି ମଣ୍ଡ କେତେ ନେଉଛି ଆମେ ଏଇଟା?
2 ଚାମଚ ଖଣ୍ଡେ।
2 ଚାମଚ।
ହଁ, 2 ଚାମଚ ଖଣ୍ଡେ ତେନ୍ତୁଳି ମଣ୍ଡ ଅଳ୍ପ ଟିକେ ଦେବା। ଆଉ ଟିକେ ବାଲାନ୍ସ କରିବା ପାଇଁ ଟିକେ ଚିନି ଦେବା।
ଚିନି ଅଛି 2 ଚାମଚ। ଆମେ କେତେ ଚିନି ନେଇଛେ, ତା ରେସିଓ କେତେ କେମିତି ରହିବ?
ଚିନି ଟିକେ ନାକୁରୁ ଦେବା, ଏତେ ଟିକେ ପିଞ୍ଚ ଟିକେ ଟିକେ।
ଆଚ୍ଛା ଆଚ୍ଛା। ହୁଁ
ତାପରେ ଆମେ ଗୋଳେଇ ଦେବା। ଆମର ରେଡ଼ି ହେଇଗଲା। ଟିକେ ଖାଲି ଫୁଟିଗଲା, ତାପରେ ଆମର ରେଡ଼ି ହେଇଗଲା ବାଇଗଣ ତରକାରୀ।
ବାସ୍। ହଁ। ହୁଁ
ସମେଲ ହେଇଗଲା, ସମେଲ ଆମେ ଏବେ ବନ୍ଦ କରିଦେବା।
ସମୟ। ହୁଁ
ତାପରେ ମୁଁ ଟିକେ ଟେଷ୍ଟ କରିବାକୁ ଦେବି।
ସିଓର। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ବାଇଗଣର, ପର୍ଟିକୁଲାର ବାଇଗଣର ଗୋଟେ ତରକାରୀ ଖାଇବି। ଲାଇକ୍ ବାଇଗଣ ଅଲଗା ତ ସବୁ ଖାଇଛି, ବାକି ତାମିଲର ବହୁତ ସାରା ଆଇଟମ୍ ବି ଖାଇଛି, ବଟ୍ ପର୍ଟିକୁଲାର ବାଇଗଣ ନେଇକି କେବେ ଖାଇନି, ଟ୍ରାଏ କରିନଥିଲି ମୁଁ। ବହୁତ ବଢ଼ିଆ ବାସ୍ନା ଆସୁଛି।
ତ ଭୃସଙ୍ଗ ପତ୍ରର ବାସ୍ନା ଆସୁଛି।
ବାସ୍ନାଟା, ହଁ, ଭୃଷଙ୍ଗ ପତ୍ର, ଆମର ପାନମହୁରି ସବୁର ଗୋଟେ ମିକ୍ସ ଫ୍ଲେଭର ହେଇକି ବାସ୍ନା ବାହାରୁଛି।
ହଁ, ଟିକେ ଆମେ ଗାର୍ନିସ୍ କରିଦେବା। ଆମେ ଧନିଆ ପତ୍ର ଦେଇକି ଟିକେ ଗାର୍ନିସ୍ କରିଦେବା।
ଧନିଆ ପତ୍ର ଦେବେ।
ଏଇଟା ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ସିଓର, ମୁଁ ନିଶ୍ଚୟ ଟେଷ୍ଟ କରିବି। ଯେତେ ବଢ଼ିଆ ବାସ୍ନା ଆସୁଛି, ସେତେ ସୁନ୍ଦର ଦେଖା ମଧ୍ୟ ଯାଉଛି। ଆପଣ ନିଜେ ଦେଖନ୍ତୁ, ଗୋଟେ କଲରଫୁଲ୍ ଦେଖାଯାଉଛି ଖାଇବାଟା। ଆଉ ଯେତେ ଏମିତି ଲାଗେ, ଯେତେବେଳେ ଖାଇବା ଯେତେ ସୁନ୍ଦର ଦେଖାଯାଏ, ତ ଟେଷ୍ଟଟା ଆହୁରି ବଢ଼ିଯାଏ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା ସମୟଳ କେମିତି ଲାଗୁଛି। ବହୁତ ସୁନ୍ଦର, ମାନେ ଗୋଟେ ମିକ୍ସ ଫ୍ଲେଭର ଆସୁଛି, ଖଟା ମିଠା, ସେ ନଡ଼ିଆର ବି ସେ ଇଏଟା ଟିକେ ଟିକେ ପାଟିରେ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ମ୍ୟାମ୍। ତ ମ୍ୟାମ୍, ଆପଣ ବହୁତ ବହୁତ ଧନ୍ୟବାଦ, ବାଇଗଣର ଗୋଟେ ସାଉଥ ଇଣ୍ଡିଆନ୍ ଡିଶ୍ ଆପଣ ଆମ ଓଡ଼ିଶାବାସୀଙ୍କୁ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବେ ଆସନ୍ତୁ ଜାଣିବା ସମୟଳ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ବାଇଗଣ, ପିଆଜ, ତେଲ, ଅଦା, ରସୁଣ, ହଳଦୀ, ଲଙ୍କାଗୁଣ୍ଡ, ଟମାଟୋ, ନଡ଼ିଆ, ପାନମହୁରି, ଜିରା, ଭୃସଙ୍ଗ ପତ୍ର, ତେନ୍ତୁଳି ମଣ୍ଡ। ତ ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ କମ୍ ସମୟରେ ବାଇଗଣର ଗୋଟେ ସାଉଥ ଇଣ୍ଡିଆନ୍ ଡିଶ୍ ଆମ ଓଡ଼ିଶାବାସୀମାନଙ୍କୁ ଜଣାଇଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ହଁ, ତମକୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆଉ ସମସ୍ତଙ୍କୁ, ଆମର ଆପଣଙ୍କର ଓଡ଼ିଆର DD ଓଡ଼ିଆର କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ପୁଣି ପୁଣି ମୋତେ ଡାକିଲେ ମୁଁ ପୁଣି ଆସିବି।
ନିଶ୍ଚୟ ମ୍ୟାମ୍, ଆମେ ନିଶ୍ଚୟ ଡାକିବୁ। ଆମେ ଚାହିଁବୁ ଆପଣ ପିଠାର ଗୋଟେ ଆଇଟମ୍ ଆମ ଓଡ଼ିଶାବାସୀଙ୍କୁ ଜଣାଇବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଠିକ୍ ଅଛି, ନମସ୍କାର।
ହଉ, ମୁଁ ରହିଲି। ଦୂରଦର୍ଶନର ସବୁ କର୍ମକର୍ତ୍ତାଙ୍କୁ ମୋର ନମସ୍କାର। ଆଉ ସମସ୍ତେ ଦେଖନ୍ତୁ, ରୋଷେଇ ପ୍ରୋଗ୍ରାମ ଦେଖନ୍ତୁ। ଆମ ରୋଷେଇ ସବୁ ଭାଷାରେ ଚାଲିଛି, ସବୁ ଚ୍ୟାନେଲରେ ସବୁ ଭାଷାରେ ବି ଚାଲିଛି। ଆଉ ଆପଣମାନେ ଦେଖନ୍ତୁ, ସେଠୁ ନୂଆ ନୂଆ ଜିନିଷ ଶିଖନ୍ତୁ, ତିଆରି କରନ୍ତୁ। ମୁଁ ବି ବହୁତ ଜିନିଷ ଶିଖିଛି, ବହୁତ ଜିନିଷ ଦୂରଦର୍ଶନରୁ ଶିଖିକି ଘରେ ତିଆରି କରିଛି ଆଉ ବହୁତ ପ୍ରଶଂସା ବି ପାଇଛି। ବହୁତ କୁକରୀ ଶୋରେ ବି ଭାଗ ନେଇଛି। ମୋତେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ। ଆଉ ଆମ ରୋଷେଇ ପ୍ରୋଗ୍ରାମ ତ ନିଶ୍ଚୟ ଦେଖନ୍ତୁ ଆଉ ସବୁ ସମସ୍ତେ ସେଥିରୁ ଶିଖନ୍ତୁ।
ଏବେ ଆସନ୍ତୁ ଜାଣିବା ସାମୁଏଲର ନ୍ୟୁଟ୍ରିସନ ଭ୍ୟାଲ୍ୟୁ।
ଏବେ ବର୍ତ୍ତମାନ ପ୍ରସ୍ତୁତ ଯେଉଁ ହେଇଛି ସାମୁଏଲ, ଏଇଟା ଆମେ ଯଦି ଲୋକାଲ ଲାଙ୍ଗୁଏଜରେ ଆମେ କହିବା, ଆପଣଙ୍କୁ ବାଇଗଣର ଯେଉଁ ବନା ହେଇଥିବା ତରକାରୀ ଆପଣମାନେ ଯେଉଁ ଦେଖିଲେ, ଏଇଟା ସାଧାରଣତଃ ଆମେ ଖାଦ୍ୟରେ ଯେତେବେଳେ ଆମେ ମାର୍କେଟକୁ ଯାଇଥାନ୍ତି, ସବୁବେଳେ ଧଳା ବାଇଗଣ କିଣିବା ପାଇଁ ମାନେ ଭଲ ପାଇଥାନ୍ତି। କିନ୍ତୁ ଯେଉଁ ଆପଣମାନଙ୍କର ଯେଉଁ ବାଇଗଣୀ କଲର୍ର ଯେଉଁ ବାଇଗଣ ଆସେ, ସେଇ ବାଇଗଣ ଯଦି ଆମ ଖାଦ୍ୟରେ ସାମିଲ କରୁଛନ୍ତି, ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ, ଫାଇବର ଏବଂ ନ୍ୟୁଟ୍ରିଏଣ୍ଟରେ ଭରପୁର ମାତ୍ରାରେ ରହିଥାଏ, ଯେଉଁଟାକି ଆପଣମାନଙ୍କର ସୁଗରକୁ ରିଡ୍ୟୁସ୍ କରିବା ସହିତ ଆପଣଙ୍କର ଡାଇଜେସନ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ ଏବଂ ଯେଉଁମାନଙ୍କର ଯଦି ଏକ୍ସଟ୍ରା ବଡି ୱେଟ୍ ବି ରହିଛି, ତାକୁ ମଧ୍ୟ ସେ ରିଡ୍ୟୁସ୍ କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଏଇଟା ଗୋଟେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ଆପଣଙ୍କର anti viral, anti bacterial, anti fungal ହିସାବରେ କାମ କରିଥାଏ। ଏବଂ ଏଇଟା ମଧ୍ୟ ଗୋଟେ ଡାଇୟୁରେଟିକ୍, ଆପଣଙ୍କର ବଡ଼ିର ୟୁରିନେସନ୍ କରିବାରେ ବି ସେ ଯଦି ମନେକର ବଡ଼ିରେ କୌଣସି ପ୍ରକାର ଟକ୍ସିକ୍ କିମ୍ବା ମର୍ବିଡ଼ ଜିନିଷ ଆକୁମୁଲେଟ୍ କରିକି ରହିଛି, ତାକୁ ରିଲିଜ୍ କରିବାରେ ମଧ୍ୟ ସେ ହେଲ୍ପଫୁଲ୍ କରିଥାଏ। ସେଇଥିପାଇଁ ଆମ ଆଉ ସବୁଠୁ ବଡ଼ ଜିନିଷ ହେଲା ଏଇଥିରେ ରହିଥିବା ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ, ଯେଉଁଟାକି କ୍ୟାନ୍ସର ସେଲ୍କୁ ଡେଭଲପ୍ କରିବା ପାଇଁ ଦେଇନଥାଏ। ଆମ ଖାଦ୍ୟରେ ନିହାତି ରୂପେ ଏଇ ବାଇଗଣକୁ ସାମିଲ କରିବା ଉଚିତ।
ତ ଦର୍ଶକ ବନ୍ଧୁ, ଏବେ ଆମ ରୋଷେଇର ସମୟ ହେଇଯାଇଛି ବିଦାୟ ନେବା ପାଇଁ। ଅପେକ୍ଷା ରହିଲା ନେକ୍ସଟ ଏପିସୋଡକୁ। ସେତେବେଳେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଆମ ରୋଷେଇ, ନୂଆ ନୂଆ ଆଇଟମ୍ ଶିଖନ୍ତୁ ଏବଂ ଆପଣ ପ୍ରିୟଜନମାନଙ୍କୁ ଖୁଆନ୍ତୁ। ଆଉ ଜମା ବି ଭୁଲନ୍ତୁନି ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ ଜଣାଇବା ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ଶାଗ ମହୁରକୁ ମାଛ ବେସର, ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି।